ରାନୀର ବହୁତ ଇଚ୍ଛା ଓ ସ୍ୱପ୍ନ ଥାଏ। ରାଜୁ ତାହା ଧୀରେ ଧୀରେ ପୂରଣ କରୁଥିଲା। ଚକୋଲେଟ ଡେ ପରଦିନ ଥାଏ ଟେଡି ଡେ। ରାନୀ ପୁଣି ଭାବିବାକୁ ଲାଗିଲା କି ସତରେ କଣ ରାଜୁ ତାକୁ ଟେଡି ମଧ୍ୟ ଦବ? ରାନୀ ଏବେ କିନ୍ତୁ ମନେ ମନେ ଭାବୁଥାଏ, ରାଜୁକୁ ସେ ମଧ୍ୟ କିଛି ଗିଫ୍ଟ ଦବ। ହେଲେ କଣ ଦେବ? ତା ପାଖରେ ତ ପଇସା ନାହିଁ। ରାଜୁ କଣ ରାନୀର ଛୋଟ ଜିନିଷକୁ ପସନ୍ଦ କରିବ? ତଥାପି ସେ ବଜାରକୁ ବାହାରିଗଲା
ରାନୀ ଯାଇ ଗୋଟିଏ ସୁନ୍ଦର ସୁନ୍ଦର ଗିଫ୍ଟ ଥିବା ଦୋକାନରେ ପହଞ୍ଚିଗଲା।
ରାଜୁ ପାଇଁ ଗିଫ୍ଟ କିଣିବା ପାଇଁ। ହେଲେ ସେ ଯେଉଁ ଜିନିଷକୁ ହାତ ଦେଉଥାଏ, ସେ ସବୁ ଜିନିଷ ବହୁତ ମହଙ୍ଗା ହୋଇଥାଏ। ତା ମନ ବହୁତ ଦୁଃଖ ହେଉଥିଲା।
ରାନୀ ଦୋକାନୀକୁ ଗୋଟିଏ ଗିଫ୍ଟ ଦେଖାଇ ପଚାରିଲା,
ଭାଇ, ଏହାର ଦାମ କେତେ?
ଦୋକାନୀ କହିଲା,
750 ଟଙ୍କା।
ରାନୀ ମନେ ମନେ ଭାବିଲା, ଏତେ ଦାମ! ଆଉ ଗୋଟିଏ ଛୋଟ ଗିଫ୍ଟ ଦେଖାଇ ପଚାରିଲା,
ଭାଇ, ଏହାର ଦାମ କେତେ?
ଦୋକାନୀ କହିଲା,
1000 ଟଙ୍କା।
ରାନୀ ମନେ ମନେ ଭାବିଲା,
ଏତେ ଛୋଟ ଗିଫ୍ଟର ଏତେ ଦାମ, ଆଉ ଗୋଟିଏ ବଡ ଗିଫ୍ଟର ବି ଏତିକି ଦାମ। ତାହେଲେ ମୁଁ କଣ ନେବି? କୋଉ ଜିନିଷଟା ନେଲେ ରାଜୁକୁ ପସନ୍ଦ ହେବ? କେମିତି କଣ କରିବି? ମୁଁ ତ ମାତ୍ର 300 ଟଙ୍କା ଆଣିଛି, ସେତିକିରେ ଯାହା ହବ। ମୋ ପାଖରେ ମାତ୍ର ଏତିକି ହିଁ ଅଛି।
ଏବେ ସେ ଦୋକାନ ଛାଡ଼ି ଆଉ ଗୋଟିଏ ଦୋକାନକୁ ଗଲା। ସେଠି ମଧ୍ୟ ଯାଇ ସୁନ୍ଦର ଗୋଟିଏ ଗିଫ୍ଟକୁ ଧରି ଦୋକାନୀକୁ ପଚାରିଲା,
ଭାଇ, ଏହାର ରେଟ୍ କେତେ?
ଦୋକାନୀ କହିଲା,
400 ଟଙ୍କା।
ରାନୀ ପୁଣି ଭାବିଲା,
ଏହାର ଦାମ 400 ଟଙ୍କା, ତାହେଲେ ଆଉ ଟିକିଏ ଛୋଟ ଜିନିଷଟି ଧର ଦେଖିବା।
ଆଉ ଗୋଟିଏ ଛୋଟ ଦେଖେଇ କହିଲା, ଏହାର ଦାମ କେତେ? ସେ କହିଲା, 800 ଟଙ୍କା।
ଆରେ, ମୁଁ କଣ ଏମିତି ଜିନିଷ ଗୁଡାକୁ ଦେଖୁଛି? ଛୋଟ ଜିନିଷର ଯେମିତି ଦାମ, ଛୋଟ ଜିନିଷର ଯେମିତି ଦାମ, ତାଠୁ ଛୋଟ ଜିନିଷର ଆହୁରି ଅଧିକ ଦାମ। ହଉ, ଏବେ ଏ ଦୋକାନ ଛାଡି ମୁଁ ଅନ୍ୟ ଦୋକାନକୁ ଯାଉଛି।
ଆଉ ଗୋଟିଏ ଦୋକାନକୁ ଯାଇ ଦେଖେ ତ ରାଧାକୃଷ୍ଣର ଏତେ ବଢିଆ ମୂର୍ତ୍ତିଟିଏ ଅଛି। ତାକୁ ନେଇ ପଚାରିବାରୁ ଦୋକାନୀ କହିଲା, 280 ଟଙ୍କା। ଏବେ ସେହି ଷ୍ଟାଚ୍ୟୁକୁ ନେଇ ରାଜୁ ପାଖକୁ ଗଲା।
ଏବେ ସବୁ ଦୋକାନ ବୁଲି ସାରିବା ପରେ ଗୋଟିଏ ଦୋକାନରେ ତାକୁ ଗୋଟିଏ ସୁନ୍ଦର ଓ ଛୋଟ ରାଧାକୃଷ୍ଣଙ୍କର ଷ୍ଟାଚ୍ୟୁ ମିଳିଲା। ସେ ସେହି ଷ୍ଟାଚ୍ୟୁକୁ ନେଇ ଘରକୁ ଆସିଲା। ଯେଉଁ ସ୍ଥାନରେ ପ୍ରତ୍ୟେକ ଦିନ ରାଜୁ ସହିତ ଦେଖା ହୁଏ, ସେ ସ୍ଥାନରେ ଯାଇ ଅପେକ୍ଷା କରିଲା ରାନୀ। ରାଜୁ କିଛି ସମୟ ପରେ ଆସି ରାନୀ ପାଖରେ ପହଞ୍ଚିଗଲା। ରାଜୁକୁ ଦେଖି ରାନୀ ଟିକେ ବିଚଳିତ ହୋଇ ଉଠୁଥିଲା, କାରଣ ରାନୀ ରାଜୁ ପାଇଁ କିଛି ଆଣିଛି, ହେଲେ ରାଜୁ ତାକୁ ପସନ୍ଦ କରିବ କି ନାହିଁ, ତା ମନରେ ବହୁତ ପ୍ରଶ୍ନ ଆସୁଥାଏ। ରାଜୁ କହିଲା,
ରାନୀ, କଣ ହେଇଛି? ଏମିତି ଏତେ ଚୁପଚାପ ଅଛ? ସବୁ ଠିକ ଅଛି ନା?
ରାନୀ ଏବେ ଉତ୍ତର ଦେଲା,
ହଁ ରାଜୁ, ସବୁ କିଛି ଠିକ ଅଛି, ବ୍ୟସ୍ତ ହୁଅନି, ମୁଁ ବି ଠିକ ଅଛି।
ପୁଣି ଥରେ ରାଜୁ ପଚାରିଲା,
ରାନୀ, ତୁମେ ସତ କହୁଛ, ଠିକ ଅଛ?
ରାନୀ ଉତ୍ତର ଦେଲା,
ହଁ ରାଜୁ, ମୁଁ ପୁରାପୁରି ଠିକ ଅଛି।
ନା ରାନୀ, ତମେ ଠିକ ନାହଁ।
ମୁହଁ ଦେଖି ଲାଗୁଛି କିଛି ଗୋଟେ ଘଟଣା ଘଟିଛି। କଣ ଘଟିଛି କହୁନ? ତମ ହାତ କାହିଁକି ପଛପଟେ ରଖିଛ? କଣ ହେଇଛି କି? କଣ ଆଣିଛ କି? କଣ ଏତେ ଚୁପଚାପ ଲାଗୁଛ? କିଛି ତ ଗୋଟେ ଘଟିଛି, କୁହ କୁହ, ପ୍ଲିଜ କୁହ ରାନୀ, କୁହ।
ରାନୀ କହିଲା,
ନା ନା, ସେମିତି କିଛି ହେଇନି, ତମେ ମତେ ଭୁଲ ବୁଝୁଛ। ସେମିତି କିଛି ବି ହେଇନି, ସତରେ ରାଜୁ, କିଛି ହେଇନି।
ତମେ ପଛପଟେ ହାତ କାହିଁ ରଖିଛ? କଣ ଆଣିଛ ଦେଖାଅ ମତେ।
ଏବେ ରାନୀ ତା ହାତ ଆଗକୁ ଆଣିଲା ଓ ଦେଖେଇଲା, ତା ହାତରେ ଗୋଟିଏ ଛୋଟ ଗିଫ୍ଟ ଅଛି। ରାଜୁ ତାହା ଦେଖି କହିଲା,
ଓ, ଏଇଥିପାଇଁ ଆଜି ତମ ମୁହଁ ଶୁଖି ଯାଇଛି ବୋଧେ। ହଁ, ଛୋଟ ହେଲା ତ କଣ ହେଲା, ମୁଁ ତ ଏହାକୁ ଖୁସିରେ ଗ୍ରହଣ କରିନେବି।
ଏବେ ରାଜୁ ରାନୀକୁ ୱିଶ୍ କଲା। ରାନୀର ହାତକୁ ଗୋଟିଏ ସୁନ୍ଦର ଟେଡି ବଢାଇ ଦେଇ କହିଲା,
ହାପି ଟେଡି ଡେ, happy teddy day, happy teddy day.
ରାନୀ ତାକୁ ଖୁସିରେ ଗ୍ରହଣ କରିଲା। ରାନୀ ମଧ୍ୟ ରାଜୁ ପାଇଁ ଯାହା ଆଣିଥିଲା ରାଜୁକୁ ଦେଇ କହିଲା,
ହାପି ଟେଡି ଡେ। ମୁଁ ତୁମ ପାଇଁ ଏହି ଛୋଟିଆ ଉପହାର ଆଣିଛି। ଜାଣିନି ତୁମକୁ କେମିତି ଲାଗିବ।
ରାଜୁ କିନ୍ତୁ ବହୁତ ଖୁସିରେ ରାନୀ ପାଖରୁ ତାର ଗିଫ୍ଟ ନେଲା ଓ ଖୋଲିବାକୁ ଲାଗିଲା। ଖୋଲିକି ଦେଖିଲା, ଏତେ ସୁନ୍ଦର ରାଧାକୃଷ୍ଣଙ୍କର ଷ୍ଟାଚ୍ୟୁ ଥିଲା। ତାକୁ ଦେଖିକି ସେ ବହୁତ ଖୁସି ହେଇଗଲା ଓ ତାକୁ ଖୁସିରେ ରଖିନେଲା ତା ପାଖରେ। ଏବେ ସେଠାରେ ରାଜୁ ଓ ରାନୀ ବହୁତ ସମୟ ଧରି ଗପସପ କଲେ। କିଛି ସମୟ ପରେ ପୁଣି ସେମାନେ ଦୁହେଁ ନିଜ ନିଜ ଘରକୁ ଫେରି ଆସିଲେ।